ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନ ଭଲ ଚାଲୁନାହିଁ କି? ସ୍ୱର୍ଣ୍ଣ ଅଳଙ୍କାର ହେଉ, ରୂପା ଅଳଙ୍କାର ହେଉ, ଯେକୌଣସି ବାଣିଜ୍ୟ ପ୍ରତିଷ୍ଠାନ ହେଉ, ଯଦି ଚାଲୁନାହିଁ, ଗରାଖ ଆସୁନାହାନ୍ତି, ଧନ ବଢ଼ୁନାହିଁ, ଏହା ପାଇଁ ଆମ ତନ୍ତ୍ରଶାସ୍ତ୍ରରେ ଗୋଟିଏ ସରଳ ପ୍ରୟୋଗ ରହିଅଛି। କୌଣସି ବୁଧବାର ରାତ୍ର ସମୟରେ ରାତ୍ରରେ ଗୋଟିଏ ପଟା ପକାନ୍ତୁ, ଜଳପାତ୍ର, ସ୍ଫଟିକ ଶ୍ରୀଯନ୍ତ୍ର, ଘିଅ ଦୀପ, ଧୂପ ଦୀପ, ନୈବେଦ୍ୟ, ଗୋଲାପ ଫୁଲ, ଅଷ୍ଟଗନ୍ଧ ଚନ୍ଦନ ରଖନ୍ତୁ। ସଂକଳ୍ପ କରନ୍ତୁ ବେପାର ବୃଦ୍ଧି ପାଇଁ। କରିସାରିଲା ପରେ ପଞ୍ଚାମୃତରେ ସ୍ନାନ କରାନ୍ତୁ, ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରନ୍ତୁ ସ୍ଫଟିକ ଶ୍ରୀଯନ୍ତ୍ରକୁ। କରିସାରିଲା ପରେ, ପୂଜା ସରିଗଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି। ଏହି ମନ୍ତ୍ରକୁ 51,000 ସଂଖ୍ୟାରେ ଜପ କରିବେ 51 ଦିନ ପର୍ଯ୍ୟନ୍ତ। ଓଁ ହ୍ରୀଂ ଶ୍ରୀଂ ପଦ୍ମାବତ୍ୟୈ ନମଃ। ଏହି ମନ୍ତ୍ରକୁ 51,000 ଜପ କରିବେ। ଜପ ସରିଗଲା ପରେ 51 ଦିନ ସେଦିନ ହୋମ କରିବେ, ବ୍ରାହ୍ମଣ ଭୋଜନ କରାଇବେ। ଏହା ମନ୍ତ୍ର ପୁରସ୍ଚରଣ ହୋଇଯିବ। ରହିଲା ପରେ ଆପଣ ଦେଖିବେ ଆପଣଙ୍କର ବ୍ୟବସାୟ ଭଲ ଚାଲିବ, ଧନ ବଢ଼ିବ, ଲକ୍ଷ୍ମୀ ସ୍ଥିର ରହିବେ, ଚତୁର୍ବର୍ଗ ଫଳ ପ୍ରଦାନ ସ୍ଫଟିକ ଶ୍ରୀଯନ୍ତ୍ର ପ୍ରଭାବରେ ହେବେ। ସରିଗଲା ପରେ ତାପରେ ସ୍ଫଟିକ ଶ୍ରୀଯନ୍ତ୍ରକୁ ଆପଣ ବାଣିଜ୍ୟ ପ୍ରତିଷ୍ଠାନ ଘରେ ରଖିବେ। ରଖିସାରିଲା ପରେ ପ୍ରତିଦିନ ଆପଣ ଦୋକାନ ଖୋଲି ସାରି ପୂଜା କରିବେ, ଦର୍ଶନ କରିବେ। ଦେଖିବେ ଆପଣଙ୍କ ବ୍ୟବସାୟ ଭଲ ଚାଲିବ, ଗରାଖ ପ୍ରବଳ ଆସିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।